ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ହତ୍ୟା ମାମଲା। ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରସ୍ତୁତ 3000 ପୃଷ୍ଠାର ଚାର୍ଜସିଟ୍। ହତ୍ୟା ଅଭିଯୁକ୍ତ ତଥା ଲିଭଇନ ପାର୍ଟନର ଅଫତାବ ପୁନାଓ୍ବାଲା ବିରୋଧରେ ଏହି ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଚାର୍ଜସିଟ୍ରେ 100ରୁ ଅଧିକ ସାକ୍ଷୀଙ୍କ ବୟାନ, ଇଲେକ୍ଟ୍ରୋନିକ୍ସ ଓ ଫରେନ୍ସିକ୍ ପ୍ରମାଣ ଆଦି ସଂଲଗ୍ନ ରହିଛି। ଏହାସହ ଅଫତାବର ନାର୍କୋ ଟେଷ୍ଟ ସ୍ୱୀକାରୋକ୍ତି ବି ଚାର୍ଜସିଟ୍ରେ ସ୍ଥାନିତ ହୋଇଛି। ବିଭିନ୍ନ ଆଇନ ବିଶେଷଜ୍ଞଙ୍କ ଦ୍ୱାରା ବର୍ତ୍ତମାନ ଚାର୍ଜସିଟ୍ର ସମୀକ୍ଷା କରାଯାଉଥିବାର ସୂଚନା ରହିଛି। ଗତବର୍ଷ ମେ 18 ତାରିଖରେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଶରୀରକୁ 35 ଖଣ୍ଡ କରି ଦିଲ୍ଲୀ ମେହରୁଲି ଜଙ୍ଗଲରେ ଫୋପାଡ଼ିଥିଲା କିଲର ଲଭର। ହତ୍ୟାରେ ବ୍ୟବହୃତ ହୋଇଥିଲା କରତ ଓ ବ୍ଲେଡ୍। ଏସବୁ ଗୁରୁଗ୍ରାମର ଜଙ୍ଗଲିଆ ସ୍ଥାନରେ ଫୋପାଡ଼ିଥିଲା ଅଫତାବ। ଗତ ଡିସେମ୍ବରରେ ମିଳିଥିଲା ଅସ୍ଥିର ଡିଏନ୍ଏ ଟେଷ୍ଟ। ଶ୍ରଦ୍ଧାଙ୍କର ଏହା ପ୍ରମାଣିତ ହୋଇସାରିଛି। ହତ୍ୟା ଅଭିଯୋଗ ଆସିବା ପରେ ଅଫତାବକୁ ନଭେମ୍ବର 12 ତାରିଖରେ ଗିରଫ କରାଯାଇଥିଲା ଏବଂ ସେହିଦିନଠାରୁ ସେ ବିଚାର ବିଭାଗୀୟ ହେଫାଜତରେ ରହିଛି। ଏବେ ବର୍ତ୍ତମାନ ସମୟରେ ଅଫତାବର କିଭଳି ଭାବେ ତାକୁ ଦଣ୍ଡ ଦିଆଯିବ, ସ୍ୱୀକାରୋକ୍ତି ଯଦି ମିଳିସାରିଛି, ବର୍ତ୍ତମାନ ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରିବ ପୋଲିସ, ଯାହା ଉପରେ ନଜର ରହିଛି। କାରଣ ଅନେକଙ୍କ ସାକ୍ଷୀ ନିଆଯାଇ ସାରିଛି। ଡିଏନ୍ଏ ଟେଷ୍ଟଠୁ ଆରମ୍ଭ କରି କିଭଳି ଭାବେ ସେ କରତ ବ୍ୟବହାର କରିଥିଲା, ଏସବୁ ବର୍ତ୍ତମାନ ପ୍ରମାଣ ପାଇସାରିଛି ପୋଲିସ। ଏସବୁ ପ୍ରମାଣକୁ ଆଧାର କରି ଦଣ୍ଡ ବିଧାନ ଆଗକୁ କ'ଣ ହେବ ତାପରେ ନଜର ରହିଛି। କିନ୍ତୁ କୁହାଯାଉଛି, ଯେଉଁଭଳି ଭାବେ ସେ ଶ୍ରଦ୍ଧାଙ୍କ ଶରୀରକୁ 35 ଖଣ୍ଡ କରିଥିଲା, ଦିଲ୍ଲୀ ମେହରୁଲି ଜଙ୍ଗଲରେ ଫୋପାଡ଼ିଥିଲା, ହତ୍ୟାରେ ବ୍ୟବହୃତ ହୋଇଥିଲା କରତ ଓ ବ୍ଲେଡ୍, ଗୁରୁଗ୍ରାମର ଜଙ୍ଗଲିଆ ସ୍ଥାନରେ ଫୋପାଡ଼ିଥିଲା ଅଫତାବ, ଏସବୁ କିଛିକୁ ନେଇ ସାକ୍ଷୀ ପ୍ରମାଣ ବର୍ତ୍ତମାନ ରଖିସାରିଛି ପୋଲିସ ବା ସାକ୍ଷୀ ପ୍ରମାଣ ମିଳିସାରିଛି। ଗତ ଡିସେମ୍ବରରେ ମିଳିଥିଲା ଅସ୍ଥିର ଡିଏନ୍ଏ ଟେଷ୍ଟ ଶ୍ରଦ୍ଧାଙ୍କର ବୋଲି ମଧ୍ୟ ଜଣାପଡ଼ିସାରିଛି। ହତ୍ୟା ଅଭିଯୋଗ ଆସିବା ପରେ ଅଫତାବକୁ ନଭେମ୍ବର 12 ତାରିଖରେ ଗିରଫ କରାଯାଇଥିଲା ଏବଂ ସେହି ଦିନଠାରୁ ସେ ବିଚାର ବିଭାଗୀୟ ହେଫାଜତରେ ରହିଛି।
ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ହତ୍ୟା ମାମଲାରେ ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରସ୍ତୁତ ହୋଇଛି 3000 ପୃଷ୍ଠାର ଚାର୍ଜସିଟ୍। ହତ୍ୟା ଅଭିଯୁକ୍ତ ତଥା ଲିଭଇନ ପାର୍ଟନର ଅଫତାବ ପୁନାଓ୍ବାଲା ବିରୋଧରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦିଲ୍ଲୀ ପୋଲିସ। ଚାର୍ଜସିଟ୍ରେ 100ରୁ ଅଧିକ ସାକ୍ଷୀଙ୍କ ବୟାନ ରହିଛି। ଇଲେକ୍ଟ୍ରୋନିକ୍ ଓ ଫରେନ୍ସିକ୍ ପ୍ରମାଣ ମଧ୍ୟ ଏଥିରେ ସଂଲଗ୍ନ ରହିଛି। ଏହାସହ ଅଫତାବର ନାର୍କୋଟେକ୍ସ ସ୍ୱୀକାରୋକ୍ତି ବି ଚାର୍ଜସିଟ୍ରେ ସ୍ଥାନିତ ହୋଇଛି। ବିଭିନ୍ନ ଆଇନ ବିଶେଷଜ୍ଞଙ୍କ ଦ୍ୱାରା ବର୍ତ୍ତମାନ ଚାର୍ଜସିଟ୍ର ସମୀକ୍ଷା କରାଯାଉଥିବା ସୂଚନା ରହିଛି। ଗତବର୍ଷ ମେ 18 ତାରିଖରେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଶରୀରକୁ 35 ଖଣ୍ଡ କରି ଦିଲ୍ଲୀ ମେହରୁଲି ଜଙ୍ଗଲରେ ଫୋପାଡ଼ିଥିଲା କିଲର ଲଭର।